ସାଧନା ଦେଲା କାମ, ରାଜ୍ୟରୁ ସଫା ହେଲା ବିଜୁ ଜନତା ଦଳ। ବାବାଙ୍କ ଅଭିଶାପରେ ତିଳ ତିଳ ଜଳୁଛି ବିଜେଡି, ରହିଗଲା କି ଅନେକ କ୍ଷୋଭ। ସେ ଥିଲେ ପ୍ରତିଷ୍ଠାତା ସଦସ୍ୟ, ବିଜୁଙ୍କ ପରମ ଅନୁଗତ, ହେଲେ ପଚାରି ନଥିଲା ବିଜେଡି। ଏବେ ରାଜ୍ୟରୁ ଯାଇଛି, ତଳୁ ତଳୁ ଭାଙ୍ଗୁଛି ବିଜେଡି, ଦେଖି ହସୁଛନ୍ତି ବାବା। ରାଜ୍ୟରେ ନାହିଁ ବିଜେଡିର ଖାତା, ସବୁଠି ଭାଙ୍ଗି ଭାଙ୍ଗି ଚାଲୁଛି ବିଜେଡି। ନିଜ ନିଜ ଭିତରେ ଅନ୍ତଃକନ୍ଦଳ ନିଆଁ ଫଳରେ ଆସ୍ଥା ହରାଇ ଚାଲିଛି ବିଜେଡି। ଏହାର ଫାଇଦା ଉଠାଇବାରେ ଲାଗିଛି ରାଜ୍ୟ କଂଗ୍ରେସ। ଯଦିଓ କଂଗ୍ରେସ ଏବେ ବି ବହୁ ପଛରେ, ତଥାପି ଦ୍ୱିତୀୟ କଂଗ୍ରେସ ବୋଲି ବିଜେଡିକୁ କୁହାଯାଉଥିବା ବେଳେ ବିଜେଡିରୁ କିଏ କଂଗ୍ରେସ ଓ କିଏ ସତ୍ତା ଆଶାରେ ବିଜେପିକୁ ଡିଆଁ ମାରିବାରେ ଲାଗିଲେଣି ନେତା। ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ଯୋଗ ଦେଇଥିବା ନେତାଙ୍କ ଅବସ୍ଥା ଏବେ ଭାରି ଦୟନୀୟ। ସର୍ବଶ୍ରେଷ୍ଠ ନେତାଙ୍କ ଆଶୀର୍ବାଦ ଯାହା ଉପରେ ଅଛି କିମ୍ବା ଯିଏ ଗତ 24 ନିର୍ବାଚନରେ ଜିତିଛି, ତାଙ୍କ ଅବସ୍ଥା ଠିକ୍ଠାକ୍ ଥିବାବେଳେ ଯାହାକୁ ଟିକେଟ୍ ବଣ୍ଟନ ବେଳେ ଅଣଦେଖା କିମ୍ବା ଯାହାକୁ ଲଲିପପ୍ ଦେଖାଇ ଅନ୍ୟ କାହାକୁ ସେହି ଜାଗାରେ ବସାଯାଇଥିଲା, ସେମାନେ ଏବେ ବିଜେଡିକୁ ବହିଷ୍କାର କରିବାକୁ ଲାଗିଲେଣି। ଏହା ତ ଏବେର ପରିସ୍ଥିତି, ହେଲେ ପିତା ବିଜୁ ପଟ୍ଟନାୟକଙ୍କ ସମୟର ବରିଷ୍ଠ ବିଜେଡି ନେତାଙ୍କ ଅବସ୍ଥା ତାଠୁ ବେଶୀ ଶୋଚନୀୟ। ଯେଉଁମାନେ ବିଜେଡି ଗଠନର ପ୍ରମୁଖ ଭୂମିକା ନେଇଥିଲେ, ସେମାନଙ୍କୁ ଅଣଦେଖା କରିବାର ପରିଣାମ ବିଜେଡି ଆଜି ଭୋଗିଛି ବୋଲି ଲୋକେ କହିଲେଣି। ହଁ ଆଜ୍ଞା, ବିଜେଡି ପ୍ରତିଷ୍ଠାତା ସଦସ୍ୟ ତଥା ବିଜୁଙ୍କ ପ୍ରମୁଖ ମାର୍ଗଦର୍ଶକ ବରିଷ୍ଠ ନେତା ପ୍ରସନ୍ନ ପାଟଶାଣୀଙ୍କ ଅଭିଶାପ ବିଜେଡି ଉପରେ ପଡ଼ିଛି ବୋଲି ଲୋକେ କହିଲେଣି। ବିଜେଡିର ସେହି ଗୋଟିଏ ଭୁଲ ଆଜି ରାଜଧାନୀ ଭୁବନେଶ୍ୱର ସମେତ ସାରା ରାଜ୍ୟରେ ବିଜେଡିକୁ ଶକ୍ତ ଝଟକା ଦେଇଛି ବୋଲି ଚର୍ଚ୍ଚା ହେବାରେ ଲାଗିଛି। ରାଜ୍ୟରେ ରାଜନୀତିର ପ୍ରାରମ୍ଭ ରାଜଧାନୀ ଭୁବନେଶ୍ୱରରୁ ଆରମ୍ଭ ହେଉଥିବା ବେଳେ ରାଜନୀତିର କେନ୍ଦ୍ର ଭୁବନେଶ୍ୱରରୁ ଅବହେଳା ହୋଇଥିଲେ ବରିଷ୍ଠ ନେତା ପ୍ରସନ୍ନ ପାଟଶାଣୀ। କୁହାଯାଏ, 24ରେ ବିଜେଡି ହାରିନଥିଲା, ଏହାର ଆରମ୍ଭ ହୋଇସାରିଥିଲା 2019 ମସିହାରୁ। ପ୍ରମୁଖ କାରଣ ବାବା ପ୍ରସନ୍ନଙ୍କ ପ୍ରସନ୍ନ ବଦଳରେ ଦୁଃଖୀ କରାଇ ଦେଇଥିଲା ବିଜେଡି, ଭାଙ୍ଗି ଦେଇଥିଲା ପ୍ରସନ୍ନଙ୍କ ମନ। ଦଳ ତରଫରୁ ଅରୂପ ପଟ୍ଟନାୟକଙ୍କୁ ସାଂସଦ ଟିକେଟ୍ ଦେଇଥିଲା ଦଳ। ଏହି ନିଷ୍ପତ୍ତି ଥିଲା ବିଜେଡି ପାଇଁ ପତନର ଶୁଭାରମ୍ଭ। ଦର୍ଶକ ବନ୍ଧୁ, ଦୀର୍ଘ 45 ବର୍ଷର ରାଜନୈତିକ ଯାତ୍ରା ମଧ୍ୟରେ ନା କେବେ ସାଲିସ କରିଛନ୍ତି ନା ଭାଙ୍ଗି ଯାଇଛନ୍ତି। ଜଣେ ନିର୍ବିବାଦୀୟ ନେତା ହେଉଛନ୍ତି ବାବା ପ୍ରସନ୍ନ ପାଟଶାଣୀ। ଜଣେ ଯୋଗୀ ଭାବେ ତାଙ୍କୁ ଓଡ଼ିଶା ରାଜନୀତିର ବାବା ବୋଲି କହିଥାନ୍ତି ପ୍ରଶଂସକ। 1980ରୁ 2019 ପର୍ଯ୍ୟନ୍ତ ବିଧାୟକ ଏବଂ ସାଂସଦ ଭାବେ ଦାୟିତ୍ୱ ତୁଲାଇ ଆସିଥିଲେ। ଲଗାତାର ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ବାଜି ମଧ୍ୟ ମାରିଥିଲେ। ହେଲେ ନବୀନଙ୍କ ନିଷ୍ପତ୍ତି ସବୁକିଛି ବିଗାଡ଼ି ଦେଇଥିଲା। ବିଜେଡିରେ ବାବୁରାଜର ରାଜୁତି ବିଜେଡି ପତନର ଶୁଭାରମ୍ଭ କରିଥିଲା। 2019ରେ ପ୍ରସନ୍ନଙ୍କ ପରିବର୍ତ୍ତେ ଅରୂପ ପଟ୍ଟନାୟକଙ୍କୁ ଟ୍ରାଏ ମାରିବା ବିଜେଡି ହାତରୁ ଚାଲିଯାଇଥିଲା ଭୁବନେଶ୍ୱର କ୍ଷେତ୍ର। ଠିକ୍ ସେତିକି ବେଳେ ପ୍ରତିଶ୍ରୁତି ଦେଇଥିଲେ ନବୀନ ପ୍ରସନ୍ନଙ୍କ ରାଜ୍ୟସଭା ପାଇଁ, ହେଲେ ରଖିଲେନି କଥା, ଦେଇଦେଲେ ବାବାଙ୍କୁ ଧୋକା। କେବଳ ତାଙ୍କୁ ବିଜେଡିର ନିଷ୍ପତ୍ତି ନିରାଶ କରିନଥିଲା, ବରଂ ତାଙ୍କ ଜ୍ୱାଇଁଙ୍କୁ ମଧ୍ୟ ଟିକେଟ୍ ଦେଇନଥିଲା ଦଳ। 2014ରୁ 19 ପର୍ଯ୍ୟନ୍ତ ଭୁବନେଶ୍ୱର ଉତ୍ତର ବିଧାନସଭାରେ ବିଧାୟକ ଥିବା ପ୍ରିୟଦର୍ଶୀ ମିଶ୍ରଙ୍କୁ ମଧ୍ୟ ଟିକେଟ୍ ଦେଇନଥିଲା ଦଳ। ଫଳରେ ପ୍ରଥମେ ଜ୍ୱାଇଁ ବିଜେପିରେ ମିଶିଲେ, ପରେ ଶ୍ୱଶୁର ପ୍ରସନ୍ନ ପାଟଶାଣୀ ମଧ୍ୟ ବିଜେପିରେ ମିଶିଥିଲେ। ହଁ ଆଜ୍ଞା, ଲୋକେ କହୁଛନ୍ତି ବାବାଙ୍କ ପରି ଅନେକ ପୁରୁଖାଙ୍କୁ ନବୀନ କରିଛନ୍ତି ଅଣଦେଖା, ଯାହା ଫଳରେ ବିଜେଡି ହାରିଲା ଏବଂ ଏବେ ବିଜେଡିର ସ୍ଥିତି ଆହୁରି ଖରାପ ହୋଇଚାଲିଛି। ଅନ୍ୟପଟେ ଯେଉଁମାନଙ୍କୁ ବାବା ପ୍ରସନ୍ନ ପାଟଶାଣୀ ଦେଉଥିଲେ ରାଜନୀତିରେ ଟକ୍କର, ଏବେ ସେମାନଙ୍କ ସହ ଗୋଟିଏ ଦଳରେ କେମିତି ଆଡଜଷ୍ଟ କରିପାରୁଛନ୍ତି, ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନିଜେ ଥିଲେ ଭୁବନେଶ୍ୱରର 5 ଥରର ସାଂସଦ, ଏବେ ଅପରାଜିତା ଏବଂ ବାବାଙ୍କ ପୂର୍ବ ପ୍ରତିଦ୍ୱନ୍ଦ୍ୱୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ କେମିତି ସହିପାରୁଛନ୍ତି ପ୍ରସନ୍ନ, ତାକୁ ନେଇ ଲୋକେ ପ୍ରଶ୍ନ କରିଛନ୍ତି। ସେପଟେ ବିଜେଡିର କଳି ମଧ୍ୟରେ ଲୋକେ କହିଲେଣି, ବାବାଙ୍କୁ କଷ୍ଟ ଦେଇଥିଲା ବିଜେଡି, ପଡ଼ିଗଲା ବାବାଙ୍କ ଅଭିଶାପ, ଆଉ ଉଠି ପାରିବନି ବିଜେଡି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।